আর ଜନକ ରାଜା ଦେଖିଣ ମା ସୀତା ବୋଲି ଦେଲେ ନାମ। ହଏ ଗୋ ମାମୁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହଏ ରେ ପିଲା, କେନ ରାଧା ଶାଢ଼ୀ। ଆଗ ମାମୁ ଗୋ, ଇଟା ଆଭର କାଲର ପାତେ ରଖିପାରିବ ତମେ? ଏଇଟା ସେବଟେ ରଖିପାରିବ ଗୋ?
ଏ ଏଥିଲାଗି ମୁଇଁ ଦେଶ ଦେଖି ପାରସି।
ସତେ କେଁ?
ଏରୋପ୍ଲେନ, ଉଡ଼ାଜାହାଜ, ବାନ୍ଧା ସବୁରେ ବସି ପାରିଲୁ ନା।
ହେନ୍ତା ମାମୁ, ଏ ରଣିର ସେହି ତ୍ରେତୟା ଯୁଗରେ ବିଂଶ ନୟନ ମୋର ବାପା ଥିଲେ ରଣି।
ହଏ। ସତେ କିଏ ଲୋ?
ବିଂଶ ନୟନ ହେଲେ କିଏ ଜାଣିଛ ମାମୁ?
କିଏ ଲୋ?
ବିଂଶ ନୟନ ହେଲେ ରାବଣ। ରାବଣ ମୋର ବାପା ଥିଲେ ଏବଂ ମନ୍ଦୋଦରୀ ମୋର ମାତା ଥିଲେ ମାମୁ। କହ ତ।
ତମେ ଯେନ୍ କଥା କହୁଛ ସତ।
ହଏ।
ଆଚ୍ଛା।
ଆଜକା ଏ ବାପା ମାନେ ଝିଅକେ ଚୁରି କରସନ୍,
ସେଟା କାଥ ଲାଗି ଚୁରି ହେଇଛି, ସେଟା ବୋଲେ ଜାନବାର ପଡବା।
ହେଟା ତ ମୁଇଁ ନାଇଁ ଜାନବାରି ତମକୁ।
ପଚରଉଛେ ନାଇଁ ଗୋ।
ସତେ ଆଗ ମାମୁ, ତାହେଲେ ଶୁଣିତେ ଦେଇଥ ପିଲା ଯେନ୍ ଜାଗା ଦେଖ ମନ ଲାଭ ଆସେ, ସେ ଜାଗା ମୋର କପଡ଼େ ରଖିତେ ପାରିବେ। ରାଧା କୃଷ୍ଣ ଭେଟ ପଡେ ସେଟା ମାନେ ପୋଖରା ମା। ଆଗ ମାମୁ ଗୋ, ଆଗ ହିମାଳୟଙ୍କ କୁମାରୀ ନାମ ତାର ବିନ୍ଧ୍ୟାବାଲି ଗୋ, ନାମ ତାର ବିନ୍ଧ୍ୟାବାଲି। ଆରେ ହିମାଳୟଙ୍କ କୁମାରୀ ନାମ ତାର ବିନ୍ଧ୍ୟାବାଲି ମା, ନାମ ତାର ବିନ୍ଧ୍ୟାବାଲି। ହେ ପ୍ରକୃତି ରହିଥିଲେ ବ୍ରହ୍ମାଙ୍କୁ ତପସ୍ୟା କଲେ ମା, ଯୋଗମାୟା କୋଟ ହେଲେ।
ଆମର ଜଗଲ ପାଟେ ପିଲାଟେ ଅଛେ ରେ ମା, ଯେତେ ତପସ୍ୟା କରୁଛେ ତାହାକେ ଭଲ ଟୁକେଲଟେ ନେଇ ମିଲବା।
କେନ୍ତା? ହଏ। କେନ୍ତା ଟୁକେଲ ଗୋ ମାମୁ?
କିଏ ଜାନୁଛ?
ହଁ।
ଜଗଲ ପାଟର ଚିନ୍ ଉଠି ଗଲେ ସବେ ଜାନସନ୍ ରେ ମା।
ହଏ।
ରାତି 3:30 ବଜେ ଉଠିଗଲେ ଯାଇକରି ବାବାକେ ହଲାସି, ଯେତେବେଳେ ସେ ବାବା ନେଇ ଉଠନ।
ହଏ ଗୋ। ସତେ କିଏ?
ଯଦି ଏନ୍ତା ଗୋଟେ ଆଶୀର୍ବାଦ ଦେଲେ ତମ ନନୀ ନା ଟୁକେଲଟେ ମିଲତା।
ହେନ୍ତା କେ ମାମୁ, ତାହାକୁ ଦେଲେ ଆଶୀର୍ବାଦ
ଆଶୀର୍ବାଦ ଦେଲେ ତମ ନା ଟୁକେଲଟେ ମିଲତା।
ସତେ।
ସତେ ଗୋ।
ଏନରେ ହିମାଳୟଙ୍କ କୁମାରୀ ନାମ ତାର ବିନ୍ଧ୍ୟାବାଲି ମା, ନାମ ତାର ବିନ୍ଧ୍ୟାବାଲି। ଅପେକ୍ଷା ରହିଥିଲେ ବ୍ରହ୍ମାଙ୍କୁ ତପସ୍ୟା କଲେ ମା, ଯୋଗମାୟା କୋଟ ହେଲେ। ତାଙ୍କ ଆଶୀର୍ବାଦ ମୁଇଁ ରାଧା ରୂପେ ହେଲେ ଜନ୍ମ। ହେ ଗୋ ମାମୁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହେ ଗୋ ପିଲା, ଶୁଣୁଥିବ ଦେଇ ମନ କର୍ଣ୍ଣ। ଏନରେ ସତ୍ୟ, ତ୍ରେତୟା, ଦ୍ୱାପର ଆସିଗଲା କଲି ଯୁଗ। ଆଗ ଦେଖ ଏ କଲି ଯୁଗର ତଣାର ଭଇ ପିଓର ମୋର ଗୁରୁବାରେ ମାତା ମୋର।
ମୁଇଁ ଯଦି ଘଣ୍ଟେ ବୟାମି ତମର ସାମାନ ଆର କିଛି ନେଇ ବାଜେ।
ହଏ।
ସତେ ଆଗ ଦେଖ ଏ କଲି ଯୁଗର ତଣାର ଭଇ ପିଓର ମୋର ଗୁରୁବାରେ ମାତା ମୋର।
ଆଚ୍ଛା ଆଚ୍ଛା।
ହେଇଥିବ ହେଇଥିବ।
ଆଗ ମାମୁଁ ଯେ କି ଭୀମ ଭୋଇ ଅଧା ରାଧା ଏବଂ ଅଧା ଭୀମ ଭୋଇ, ତାମାନେ ସ୍ତ୍ରୀଲିଙ୍ଗ ନାହିଁ କିମ୍ବା ପୁଲ୍ଲିଙ୍ଗ ନାହିଁ, ସ୍ତ୍ରୀଲିଙ୍ଗରେ ଜନ୍ମଗ୍ରହଣ କରିଥିଲେ ସେମାନେ। ଆଗ ମାମୁଁ ଗୋ, ଦେଖ ଏ କଲି ଯୁଗ ତନର ଭଇ କି ଗୁରୁବାରେ ମାତା ମୋର ନିତ୍ୟ ରାଧା ଅବତାର, ଭୀମ ଭୋଇ ନାମ ମୋର, ଭୀମ ଭୋଇ ନାମ ମୋର। ଗୀତରେ ରାଜୁଲେ କହି ମାଧିଆ ପାଲିରେ ଗ୍ରାମ, ଗୀତରେ ରାଜୁଲେ କହି ମାଧିଆ ପାଲିରେ ଗ୍ରାମ। ହଏ ଗୋ ମାମୁ, ଶୁଣ ପ୍ରେମ ଦେଇ ମନ କାନ, ହଏ ରେ ପିଲା ଶୁଣ ରାଧା ସାରି ଯୁଗ ଜନ୍ମ। ନନୀର ସମୟ କାହାକୁ ଅପେକ୍ଷା କରେ ନାହିଁ, କେବଳ ବିଧାନ ଗତିରେ ଚାଲିଥାଏ।
ହଇଲୋ। ହଁ,
ଆମେ ଦୁଇ ଜଣ ସକାଳ ପାଳେ ଭଲ ନଣି ସେ ରାସ୍ତା ଅଛି ତାଲି আর ତିନିଟା ଗଲେ ବସିଦେଲେ ଆମର ପଛେ ପଛେ।
ସତ୍ କଥା। ହଁ, ସତ୍ କଥା।
ଆଗ ମାମୁଁ ଏନ୍ତା ଧାରା ଗଲେ ତ ବୁଝେଇ ପାରିଲ କେ? ଏ ନନୀର ସମୟ ଦେଖିଲେ ସର କରବାର କହିବା ନନି।
ଓହୋ, ସତ୍ କଥା।
ଆଗ ମାମୁଁ ଗୋ, ଆଗ ରାବ ଅକ୍ଷରେ ମୁଇଁ ଗୋଳକପୁରେ, ଏମା ରାବ ଅକ୍ଷରେ ଗୋଳକପୁରେ ରାସ ଲାଗିছে ସେଠାରେ। ରାରା ବଲିନ ରଟୁছে ନାମ ଜୀବ ଜପେ ମା ମାତା ଗର୍ଭରେ। ରାରା ବଲିନ ରଟୁছে ନାମ ଜୀବ ଜପେ ମାତା ଗର୍ଭରେ। ତାହେଲେ ରା ପଳେଇଗଲା ମାମୁଁ, ଆସିଗଲା ରା ଭି ଆସିଯିବା।
ହଁ, ତାପରେ
ଏମା ଧେୟ ଅକ୍ଷରେ ମୁଇଁ ଧ୍ୟାନରେ ସାର, ଧେୟ ଅକ୍ଷରେ ଧ୍ୟାନରେ ସାର ଧ୍ୟାନ୍ତି କପିତ ପରେ। ଭାବିଲେ ଖିଟା ବାଜେ କ୍ଷମତା, ତାତି ଲେଖିନା ମା ଶପଥ ସରେ।
ଆଗ ତମେ ଯାଏସ ଭାଇ ଯେ ନେତା ଯେନ୍ କରୁଛ 3500 ଆଜକାଲ ଦଉଛନ୍।
କାହିଁ ଗୋ ହେନ୍ତା ବୁଝିଲ?
ହେନ୍ତା ସେ ମାମୁଁ ଗୋ
4 ଡିସିମିଲ
ଆଗ ମାମୁ, ହେଟା ତାର ବାଜନା କହିନି ରହିଖିଆ।
ଆମ ନନି ସାର୍ କହୁଥିଲେ ଏଇଟା ଅଧା ସ୍ତ୍ରୀ ଅଧା ପୁରୁଷ।
ନାଇଁ, ଆଜକାଲ 4 ଡିସିମିଲ ଜମିନ ସରକାର ଘର ବି ବନେଇ ଦଉଛେ, 35 କେଜି ଚାଉଳ ବି ଦଉଛେ,
ହଏ। ହଏ। ହଏ ଗୋ, ତତେ କରମି ରହିଖିଆ।
3500 ବି ଦଉଛେ।
କେଟା ତତେ
ଏ ନନି
ମାଗିଛ ତ ମାଗି କରି ଆଇଥିଲେ ଭଲ ହେଇଥିଲା।
ଆଗ ଧେୟ ଅକ୍ଷରେ ଧ୍ୟାନରେ ସାର ଧ୍ୟାନ୍ତି ତପିତ ପରେ। ଭାବିଲେ ଖେଟା ବାଜେ କ୍ଷମତା ତାତି ଲେଖିନା ଶପଥ ସରେ। ଭାବିଲେ ଖେଟା ବାଜେ କ୍ଷମତା ତାତି ଲେଖିନା ଶପଥ ସରେ। ଏ ନନି ରା ଗଲା, ତାପରେ ଗଲା ଧି, ତାପରେ ଆସିବା ମୁନି।
ବାବୁ, ତାପରେ କାର ମାମୁ କିଏ ଖା ବୋଇଲା।
ଆଗ କା ଅକ୍ଷରେ ମୁଇଁ କଳ୍ପନା କରେ, ଆ କା ଅକ୍ଷରେ କଳ୍ପନା କରେ ଧ୍ୟାନ୍ତି କଳ୍ପବଟରେ। କାମ କ୍ରୋଧକୁ ମାୟା ମୋହକୁ ମିଥୁନ ନିଦ୍ରା ମା ତେଜ ଏ ଦୂରେ। ହେ କାମ କ୍ରୋଧକୁ ମାୟା ମୋହକୁ ମିଥୁନ ନିଦ୍ରା ମା ତେଜ ଏ ଦୂରେ। ନନୀର ତାହେଲେ ସମୟ କାହାକୁ ଅପେକ୍ଷା କରେ ନାହିଁ।
ହୋଇ।
ଚାଲ ଆମେ ଯିବା, ତମର ଦାଦା ଆସୁଥିବେ ବନିର।
ହଇଲ ଯାଉଛି ମାନ।
ଆଗ ମାମୁଁ ତାହେଲେ ପିଲାମାନେ ଯାଉଛ, ତମ ନେଇଛ ନେଇଛ ଆଗ ଅଧା ବାଟେ ଖାଇବା ଆସ।
ବାଜାର ନେ ବାଜେ।
ହେଲା ବହୁ ସେ ପିଲା ହେଲା କୋଦରିଆ ଦେଇ ଧରିଛି।
ଏ କୋଦରିଆଟା ନାଇଁ ରେ ଗଜା ବଇସା ଅମୁନ ମୁଣା କେ।
ସୁଚା ସୁଚା ଖାଇ ଖାଇ କରି କୋଦରି କରି ମାମୁଁ।
ଏ ଗଜା ବଇସା ଅମୁନ ମୁଣା ରହିଖିଆ।
ହେଟାର ନେଇ ବାଜେ ନ।
ନା ଗୋ।
ହେ ମାମୁଁ ଗୋ ମୋର, ଏ ମାମୁଁ।